ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉକ୍ତି ପରେ ଏହାକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ବିରୋଧ କରାଯାଉଛି। ଛାତ୍ର ସଂଘ ଏଆଇଡିଏସ୍ଓ, ରେଭେନ୍ସା ଛାତ୍ର ସଂଗଠନ ସହ ପୁରାତନ ଛାତ୍ର ସଂସଦ ପକ୍ଷରୁ ବିରୋଧ କରାଯାଇଛି। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କ୍ଷମା ମାଗନ୍ତୁ, ମନ୍ତ୍ରୀ ଦେଇଥିବା ନିଜ ପ୍ରସ୍ତାବକୁ ଫେରାଇ ନିଅନ୍ତୁ, ନହେଲେ ଏହାର ପ୍ରତିବାଦ କରାଯିବ। ଏହା କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଛାତ୍ର ନେତା ସୁଦର୍ଶନ ଦାସ। ବିଶ୍ୱବିଦ୍ୟାଳୟର 10ରୁ ସଭାପତି ଓ ସମ୍ପାଦକ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ଅନ୍ୟପଟେ ଆସନ୍ତାକାଲି ଏହି ଘଟଣା ଉପରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ଯଦି ମନ୍ତ୍ରୀ ନିଜ ମନ୍ତବ୍ୟକୁ ଫେରାଇ ନେଇ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଭୁବନେଶ୍ୱରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। Bureau report, news Odia.